କେବେ ଭାବିନଥିଲି ଆମେ ବାବା ବରାଳ ବାନୁକେଶ୍ୱରଙ୍କ ପାଖକୁ ଆଜି ଆସିବୁ ବୋଲି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ ଟିକେ ଠାକୁର ଦର୍ଶନ କରିବା ପାଇଁ। ଏମିତିରେ ବି ମୁଁ କାଲି ରାତିରେ ଗୁଡ଼ାଏ ସ୍ୱପ୍ନ ଦେଖିଥିଲି, ଯେଉଁଟାକି ଠାକୁରଙ୍କ ଉପରେ। ତ ଆଜି ଇଚ୍ଛା ହେଲା ଟିକେ ମନ୍ଦିର ବୁଲି ଆସିବା। ସେଥିପାଇଁ ପ୍ରଥମେ ଆମେ ଆମ ଗାଁ ପାଖରେ ଥିବା ବଟେଶ୍ୱର ମନ୍ଦିର ଯାଇଥିଲୁ। ସେଠି ଠାକୁର ଦର୍ଶନ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆପଣମାନେ ଭାବୁଥିବେ ପୁରୀ ଜଗନ୍ନାଥ ମନ୍ଦିର, ନା, ଏଇଟା ଆମ ଏପଟ ପାଖରେ ଅଛି, ଯେଉଁଟାକି ବହୁତ ସୁନ୍ଦର। ଆପଣମାନେ ପାଖରୁ ମଧ୍ୟ ଠାକୁରଙ୍କୁ ଦର୍ଶନ କରିପାରିବେ। ପୁରୀ ଗଲେ ଆପଣମାନେ ଠାକୁରଙ୍କୁ ଦର୍ଶନ କରିବେ ନିହାତି, କିନ୍ତୁ ପାଖରୁ ଆମେ ତାଙ୍କୁ ଦେଖିପାରିବାନି, ବାସ୍ ଗୋଟାଏ ଝଲକ ଆମକୁ ମିଳିବ। କିନ୍ତୁ ଏଠିକି ଆସିଲେ ଆପଣମାନେ ମନ ଶାନ୍ତି କରିକି ଠାକୁରଙ୍କୁ ଦେଖିବେ ଆଉ ଠାକୁରଙ୍କ ସାମ୍ନାରେ ବସି ନିଜର ଦୁଃଖ ମଧ୍ୟ ଜଣାଇପାରିବେ। ସବୁଠୁ ଭଲ କଥା କ'ଣ କହିଲେ, ମୋତେ ବହୁତ ଭଲ ଲାଗେ ଇଏ ସାଇଡ଼୍ରେ ଯେତେବେଳେ ଆମେ ରୋଡ଼ରେ ଆସୁଥିଲୁ, ସେ ରୋଡ଼ ସାଇଡ଼୍ରେ କେବଳ ଆଉ କେବଳ ନିମ୍ବ ଗଛ, ମଝିରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତାପରେ ପୁଣି ଗୋଟେ ଲମ୍ବା ରୋଡ଼ ଅଛି ଯେଉଁଥିରେ କି ସେମିତି ଲିମ୍ବ ଗଛ ଅଛି। ଏଠି ଆପଣମାନେ ଠାକୁରଙ୍କୁ ଦର୍ଶନ କରିବା ସହିତ ଏଠି ଏମିତି କିଛି ଗଛ ଗୁଡ଼ାଏ ଅଛି, ଯେଉଁଠି ଆପଣମାନଙ୍କୁ ନ୍ୟାଚୁରାଲ୍ ପ୍ରାକୃତି ଯେଉଁଟା, ସେଇଟା ମଧ୍ୟ ଆପଣମାନେ ଅନୁଭବ କରିପାରିବେ। ଏଠିକି ଆସିଲା ପରେ ଆପଣମାନଙ୍କୁ ଏତେ ଶାନ୍ତି ମିଳିବ, ଆପଣମାନେ ଘରକୁ ଯିବା ପାଇଁ ମଧ୍ୟ ଚାହିଁବେନି। ସେଇଠୁ ଆମର ଦର୍ଶନ ସରିଲା ପରେ ଆମେ ବାହାରି ପଡ଼ିଥିଲୁ ବାବା ବରାଳ ବାନୁକେଶ୍ୱରଙ୍କ ମନ୍ଦିର, ଯେଉଁଟାକି ଆମର କେବେ ବି ଆଇଡ଼ିଆ ନଥିଲା କି ଆମେ ଭାବିନଥିଲୁ ଏଠିକି ଆସିବୁ ବୋଲି। କିନ୍ତୁ କେମିତି କ'ଣ ମୁଁ ବି ଜାଣିପାରୁନି, ହଠାତ୍ ଆମେ ଆସି ପହଞ୍ଚିଗଲୁ ବାବା ବରାଳ ବାନୁକେଶ୍ୱରଙ୍କ ମନ୍ଦିର ପାଖରେ। ମୋର ବହୁତ ଆଗରୁ ଇଚ୍ଛା ଥିଲା ଏଇଠିକି ଆସିବା ପାଇଁ, କିନ୍ତୁ ଯେତେବେଳେ ଆମେ ଘରୁ ବାହାରିଥିଲୁ, ସେତେବେଳେ ଆମର କିଛି ବି ପ୍ଲାନିଂ ନଥିଲା ଏଠିକି ଆସିବା ପାଇଁ। କଥାରେ ନାହିଁ, ଯଦି ଆପଣମାନଙ୍କର ମନରେ ଭକ୍ତି ଥିବ, ତାହେଲେ ଭଗବାନ ନିଜେ ତାଙ୍କ ପାଖକୁ ତୁମକୁ ଟାଣି ନେଇଯିବେ। ଠିକ୍ ସେମିତି ମୁଁ ସବୁବେଳେ ଭଗବାନଙ୍କ ପାଖକୁ ଆସିବା ପାଇଁ ଚାହୁଁଥିଲି, ଆଉ ସେଥିପାଇଁ ଭଗବାନ ମୋତେ ଆଜି ଗୋଟେ ବହୁତ ସୁନ୍ଦର ଦିନରେ ମଧ୍ୟ ତାଙ୍କର ଦର୍ଶନ କରାଇଲେ। ଆଜି ସଂକ୍ରାନ୍ତି ବୋଲି ଏଠି ଏତେ ଜୋରେ ଭିଡ଼, ଆପଣମାନେ ତ ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି। ସେଠି ଲାଇନ୍ ଭିତରେ ଆମେ ଦେଖିଲା ବେଳକୁ ଗୋଟେ ଟିକେ ପ୍ରସାଦ ମିଳୁଥିଲା। ମୁଁ କହିଲି, ଗୋଟେ କାମ କର, ପ୍ରସାଦ ନେଇଯିବା, ଘରେ ଆମେ ସମସ୍ତେ ମିଶିକିନା ଏକାଠି ପ୍ରସାଦ ସେବନ କରିବା। ମୋର ମନେ ଅଛି, ଯେତେବେଳେ ମୁଁ 7 କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ଏଠିକି ମୁଁ ଆସିଥିଲି ମୋ ଦିଦି ସହିତ। ତାପରେ ଆମେ ସମସ୍ତେ ଘରକୁ ଆସିକି ପ୍ରସାଦ ସେବନ କଲୁ। ସମସ୍ତେ ମିଶିକି ଖାଇବାର ଯେଉଁ ଆନନ୍ଦ, ସେଇଟା ଆଉ କେଉଁଠି ବି ନାହିଁ। ତାପରେ ମୁଁ ଖାଇସାରି ଦେଖିଲା ବେଳକୁ ମାମା ଆମର ଅରୁଆ ଭାତ, ଡାଲମା, ତା ସହିତ ମୁଗ ବୁଟ କଦଳୀ ଆଳୁର ଗୋଟେ ବଢ଼ିଆ କଷାଟେ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ବାସ୍ନା ହେଉଥିଲା। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।